୬ ମାସ ଧରି ଅଚଳ ଅବସ୍ଥାରେ ପାଣିଟାଙ୍କି, ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ। ଗୁହାରି ସତ୍ତ୍ୱେ ନିରାଶ ହେଲେ ଗ୍ରାମବାସୀ। ପମ୍ପ ଅପରେଟରକୁ ଅଟକ ରଖିଲେ ମହିଳା। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ବ୍ଲକ ଅଫିସ ଘେରାଉ ପାଇଁ ଚେତାବନୀ ଦେଇଛନ୍ତି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବିକ୍ରମପୁର ଗାଁରୁ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବିକ୍ରମପୁର ଗାଁରେ ପାଣି ସମସ୍ୟା ଉତ୍କଟ। ୬ ମାସ ଧରି ପାଣିଟାଙ୍କି ଅଚଳ। ପାଣି ଟୋପାଏ ପାଇଁ ହନ୍ତସନ୍ତ ଗାଁ ଲୋକେ। ବିକଳ୍ପ ଭାବେ ନଦୀ ପାଣି ବ୍ୟବହାର କରୁଛନ୍ତି। ଫଳରେ ଶିଶୁ, ମା ଓ ଅନେକ ଲୋକ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗାଁରେ ପାଖାପାଖି 200 ପରିବାରଙ୍କ ପାଇଁ ଗୋଟିଏ ପାଣିଟାଙ୍କି ରହିଛି।
ବିକ୍ରମପୁର ଗ୍ରାମରେ ଲକ୍ଷ ଲକ୍ଷ ଟଙ୍କା ଦେଇକରି ପାଣି ପମ୍ପ ହାଉସ୍ କରାଯାଇଛି, କିନ୍ତୁ ବିକ୍ରମପୁର ଦଳିତ ସାହିରେ ପାଣି ୬ ମାସ ଖଣ୍ଡେ ଆସିଲା, ତାପରେ ଆଜି ଯାଏଁ ପାଣି ପହଞ୍ଚି ପାରୁନି। ଟୋଟାଲି ଗୋଟେ ଟୋପା ମଧ୍ୟ ପାଣି ଆସୁନି। ବହୁତ ଅସୁବିଧା ହେଉଛନ୍ତି। ଆଜିକାଲି ବର୍ଷା ମାସ, ନଦୀ ଗୋଳିଆ ହେଉଛି ପାଣି। ସେ ପାଣି ଆଣିକରି ପିଇକରି ଲୋକମାନେ ଝାଡ଼ା ବାନ୍ତି ହେଇ ନାରାୟଣପାଟଣା ମେଡ଼ିକାଲରେ ବି ଭର୍ତ୍ତି ହେଉଛନ୍ତି। ଏଇଟା ଯଦି ଶୀଘ୍ର ସମାଧାନ ନ କଲେ ଆମେ ବିଡ଼ିଓ ଅଫିସକୁ ଯାଇ ଘେରାଉ କରି କରି ଆମେ ଦାବି କରିବୁ ବୋଲିକରି ଆମେ ଗ୍ରାମବାସୀ ଚେଷ୍ଟା ଚଲାଉଛୁ।
ପାଣି ନାହିଁ ଆଜ୍ଞା, ପାଣି ଅସୁବିଧା ହେଉଛି, ପାଣି ଆସୁନାହିଁ। ପାଣି ଦେଲେ ଯେ ବର୍ଷେ ଖଣ୍ଡେ ଆସିଲା, ପଛେ ପଛେ ଆଉ ପାଣି ବିଲକୁଲ ଆସିଲା ନାହିଁ। ଯେ ଆଜ୍ଞା ଆସିଲେ ଦେଖିଲେ ବି ପାଣି ଆସିଲା ନାହିଁ। ଆମେମାନେ ବୁଢ଼ା ବୁଢ଼ୀ ଲୋକ କେଉଁଠି ଯିବୁ? ନଦୀର ପାଣି ଖାଇଲେ ତ ଜ୍ୱର ଆସୁଛି, ଝାଡ଼ା ହେଉଛି, ନାନା ରୋଗ ହେଉଛି।
ପାଣି ସମସ୍ୟା ନେଇ ବାରମ୍ବାର ଅଭିଯୋଗ ପରେ କେହି ନ ଶୁଣିବାରୁ ଆଜି ଗରା ହାଣ୍ଡି ଧରି ବିକ୍ରମପୁର ପମ୍ପ ହାଉସ ସମ୍ମୁଖରେ ଗାଁ ମହିଳା ଅଭିନବ ଭାବେ ପ୍ରତିବାଦ କରିଛନ୍ତି। ଉତ୍ତ୍ୟକ୍ତ ହୋଇ ପମ୍ପ ଅପରେଟର କ୍ଷେତ୍ରବାସୀ ବିଷୋୟୀଙ୍କୁ ଅଟକ ରଖିଥିଲେ। ବିଭାଗୀୟ ଅଧିକାରୀ ଓ ଅପରେଟର ଚତୁରତା ସହ ଗୋଟିଏ ସାହିକୁ ପାଣି ଛାଡୁଥିବା ବେଳେ ଡମ୍ବ ସାହିକୁ ଛାଡୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପାଣି ସମସ୍ୟା ସମାଧାନ କରାଯିବ ବୋଲି ବିଭାଗୀୟ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ମାସେ ଏକା ପାଣି ଆଇଲା ଆର୍ ତାପରେ ଟୋଟାଲ ବନ୍ଦ ହେଇଗଲା ପାଣି। କେତେ ଦୂରକୁ ଯାଉଛୁ, ବିଡ଼ିଓ ପାଖରେ ଗଲୁ, ଯେ ପାଖରେ ଗଲୁ, ପାଣି ପାଇଁ କିଏ ମିଶା ଆମର କଥା ଶୁଣିଲେ ନାହିଁ, କିଏ ମିଶା ଆମର କଥା ଶୁଣିଲେ ନାହିଁ। ଏବେ ପାଣି ପାଇଁ ପାଣି ଛାଡ଼ ବୋଲିକରି କହିବା ପାଇଲୁ।
ଆମର ପାଣି ପାଇଁ ଦାବି କରୁଛୁ। ପାଣି ଆଗେ ପୂର୍ବରେ ଥିଲା ଆମକୁ ଝଞ୍ଝାବତୀ ନଦୀ ଅଛି, ନଦୀ ପାଣି ଖାଉଥିଲୁ। କିନ୍ତୁ ସରକାର ଏବେ ଦୟାକରି ଘରେ ଘରେ ପାଣି ଦେଉଛୁ ବୋଲିକରି ଦେଲେ, କାହିଁ ସେ ପାଣି କାହିଁକି ଆସୁନାହିଁ? ଟାଙ୍କିରେ କ'ଣ ହେଲା କି ଆମେ ଜାଣିଛୁ କି? ବର୍ଷେ ହେଲାଣି।
ତେବେ ବିକ୍ରମପୁର ଗାଁରେ ପାନୀୟ ଜଳ ସମସ୍ୟା ସମାଧାନ କେବେ ହେବ ଏବଂ ଲୋକେ କେବେ ବିଶୁଦ୍ଧ ଜଳ ପାଇବେ, ତାକୁ ହିଁ ଅପେକ୍ଷା। ନାରାୟଣପାଟଣାରୁ ଗିରିଧର ଖରାଙ୍କ ରିପୋର୍ଟ, ନ୍ୟୁଜ୍ 7।